ଆଜିର ଭକ୍ତି କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ହେଲା ଆଶ୍ରମରେ ଆଶ୍ରୟ। ଜଣେ ଯୁବକ ଗୋଟିଏ ଆଶ୍ରମରେ ପହଞ୍ଚି ଗୁରୁକୁ କହିଲେ, ମହାତ୍ମା, ମୁଁ ଆପଣଙ୍କ ଆଶ୍ରମରେ ରହିବାକୁ ଚାହେଁ। ଗୁରୁ କହିଲେ, ମୋ ଆଶ୍ରମ ଆଖଡ଼ା ନୁହେଁ ଯେ ମୁଁ ଯାହାକୁ ପାରିବି ତାହାକୁ ରଖିବି। ତୁମର କି ବିଶେଷ ଗୁଣ ଅଛି? ଯୁବକ କହିଲା, ମୋର ସେମିତି କିଛି ବିଶେଷ ଗୁଣ ନାହିଁ, ତେବେ ମୁଁ ତରବାରୀ ଚାଳନା କିଛିଟା ଶିଖିଛି। ଗୁରୁ କହିଲେ, ବେଶ, ମୋ ପାଖରେ ବି ଏମିତି ତରବାରୀ ଚାଳନା ଶିଖିବା ସନ୍ନ୍ୟାସୀ ଅଛନ୍ତି। ତାଙ୍କୁ ପରାସ୍ତ କରିଲେ ତୁମେ ଏଠି ରହିବ, ସେ ଯିବେ, ସେ ଜିତିଲେ ତୁମର ସ୍ଥାନ ନାହିଁ। ଯୁବକ ଏ ପ୍ରସ୍ତାବରେ ରାଜି ହେଲେ। ତାଙ୍କ ସାମ୍ନାରେ ଆସି ଛିଡ଼ା ହେଲେ ଯୁବ ସନ୍ନ୍ୟାସୀ। ଦୁହିଁଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ହେଲା। ଯୁବକର ପ୍ରତିଭା ଦେଖି ସନ୍ନ୍ୟାସୀ ଭାବିଲେ, ୟା ଭଳି ଯୁବକ ଆମ ଗୁରୁଙ୍କ ଆଶ୍ରମରେ ରହିବା ଦରକାର। ତେଣୁ ସେ ପ୍ରଥମ ଦଫାରେ ଜାଣି ଜାଣି ହାରିଗଲେ। ଦ୍ୱିତୀୟ ଦଫା ବେଳକୁ ଯୁବକ ଭାବିଲା, ଏ ସନ୍ନ୍ୟାସୀ ମୋତେ ସ୍ଥାନ ଦେବାକୁ ଜାଣି ଜାଣି ହାରିଯାଇଛନ୍ତି, କିନ୍ତୁ ତାଙ୍କ ଭଳି ଜଣେ ଦୟାବାନ ସନ୍ନ୍ୟାସୀ ଆଶ୍ରମରୁ ବାହାରିଯିବା ଉଚିତ ନୁହେଁ। ତେଣୁ ଦ୍ୱିତୀୟ ଦଫାରେ ଯୁବକଟି ଜାଣି ଜାଣି ହାରିଲା। ଏବେ ତୃତୀୟ ଦଫାରେ ଉଭୟେ ହାରିବା ଲାଗି ଲଢ଼େଇ କରୁଥିଲେ। ଏକଥା ଗୁରୁ ଜାଣିପାରିଲେ। ହଠାତ୍ ମଝିକୁ ଚାଲି ଆସି କହିଲେ, ଏ ଖେଳ ବନ୍ଦ କର, ମୁଁ ଜାଣିସାରିଲିଣି ତୁମେ ଦୁହେଁଙ୍କ ମତଲବ କ'ଣ। ତୁମେ ଦୁହେଁ କେବଳ ଭଲ ଅସି ଚାଳକ ନୁହେଁ, ତୁମେ ଦୁହେଁ ଭଲ ସ୍ୱଭାବର ବ୍ୟକ୍ତି। ତେଣୁ ତୁମେ ଦୁହେଁ ମୋ ଆଶ୍ରମରେ ରହିବା ଦରକାର।